ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବଟମ ଛତୁରେ ତରକାରୀ କରି ଦେଖେଇବି। ବହୁତ ଟେଷ୍ଟି ରେସିପି ଅଛି। ମୁଁ ବିଶ୍ୱାସ କରୁଛି ଆପଣମାନେ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଆଉ ଟେଷ୍ଟି ରେସିପି ହେବ। ପ୍ରଥମେ କ'ଣ କରିଛି, ବଟମ ଛତୁକୁ ଏମିତି ଅଧଘଣ୍ଟା ଆଗରୁ କାଟିକି ତାକୁ ପୁରା ଚିପୁଡ଼ି ଦେଇଛି। ଟିକେ ବି ପାଣି ରହିବନି। ତାକୁ ଭଲ ଭାବରେ ପୋଛି ପାଛି ଦେଇଛି। ସେଥିରେ ହଳଦୀ ମୁଁ ଗୋଟେ ଚାମଚ ଦେଇଦେଉଛି, ଲୁଣ ଗୋଟେ ଚାମଚ ଦେଇଦେଉଛି। ମୁଁ ଏଠି ଫ୍ରେଣ୍ଡ ମଷ୍ଟାର୍ଡ଼ ଅଏଲ୍ରେ ବନେଇବି। ତ ଆପଣମାନଙ୍କୁ ଯଦି ମଷ୍ଟାର୍ଡ଼ ଅଏଲ୍ ନ ପସନ୍ଦ ହେବ, ରିଫାଇନ୍ ତେଲରେ ବନେଇବେ, ଗୁଆ ଘିଅରେ ବି ବନେଇବେ, ବହୁତ ଆହୁରି ବଢ଼ିଆ ଟେଷ୍ଟ ହେବ। ସେଥିରେ ମୁଁ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ମ୍ୟାରିନେସନ୍ କରିଦେଉଛି। 10ରୁ 15 ମିନିଟ୍ ରଖିଦେବି। 10ରୁ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ତା ନେକ୍ସଟ ଷ୍ଟେପ୍ଟା ଦେଖେଇବି। ଷ୍ଟେପ୍ରେ ମୁଁ ଏମିତି ଗୋଟେ କଡ଼େଇ ବସେଇ ଦେଉଛି। ମୋର 15 ମିନିଟ୍ ହେଇଗଲାଣି। ଏବେ ମୁଁ ତାକୁ ତେଲରେ ଭାଜି ଦେଖେଇବି। ମଷ୍ଟାର୍ଡ଼ ଅଏଲ୍ 3ରୁ 4 ଚାମଚ ଦେଇଦେଉଛି। ଗରମ ହେଲେ ସେଥିରେ ମୁଁ ଛତୁ ଭାଜିବି। ତେଲ ଗରମ ହେଇଗଲା। ଏବେ ମୁଁ ଛତୁକୁ ଦେଇଦେଉଛି। ଛତୁ ଦେଇକି ପୁରା ଡିପ୍ ବି ନ ଭାଜିଲେ ସେଲୋ ଫ୍ରାଏ କରି ଭାଜିବି ତାକୁ। 3ରୁ 4 ମିନିଟ୍ ମୋତେ ଛତୁ ଭାଜିବାକୁ ଅଛି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ଛତୁ ହେଲା ଭିତରେ ମୁଁ ଏପଟରେ ମସଲା ଯାଉଛି କରିଦେବି। ମସଲା ପାଇଁ ମୁଁ ପିଆଜ ଦୁଇଟିକୁ ଏମିତି କାଟି ରଖିଛି, ରସୁଣ ଗୋଟେ ରସୁଣକୁ ଚୋପା ଛଡ଼େଇ ଦେଇଛି, ଅଦା ଖଣ୍ଡେ 50 ଗ୍ରାମ ଅଦାକୁ ଦେଇକି ତାକୁ ଫାଇନ୍ ପେଷ୍ଟ କରିଦେଉଛି। ତାପରେ ମୁଁ ଟମାଟର ପ୍ୟୁରି କରିଦେବି, ବା ଟମାଟରକୁ ଆପଣ ଚାହିଁଲେ କଟା ବି ଦେଇପାରିବେ। ମୁଁ ଏଠୁ କିନ୍ତୁ ପେଷ୍ଟ ବନେଇଦେବି। ଅଳ୍ପ ପାଣି ଦେଇକି ମୁଁ ତା ମସଲା ପ୍ରିପେୟାର କରିଦେଉଛି। ଏମିତି ପୁରା ଫାଇନ୍ ପେଷ୍ଟ ହେଇଗଲା। ମୁଁ ତାକୁ ଟ୍ରାନ୍ସଫର୍ କରିଦେଉଛି ଗୋଟେ ବାଉଲକୁ। ତାପରେ ଟମାଟର ଯେଉଁ ରଖିଛି, ଟମାଟରକୁ ଏମିତି ଫାଇନ୍ ପେଷ୍ଟ କରିଦେବି। ଟମାଟରକୁ ବି ବାଉଲରେ ମୁଁ ଟ୍ରାନ୍ସଫର୍ କରିଦେଉଛି। ତାପରେ ତାକୁ ରଖିଦେଉଛି। ତ ଆସନ୍ତୁ ଦେଖିବା ମୁଁ ଯେଉଁ ଛତୁ ଭାଜୁଛି ସେଇଟା କେତେ ଦୂର ହେଲାଣି। ଛତୁ ପୁରା ପରଫେକ୍ଟ ଦେଖନ୍ତୁ ହେଇଗଲାଣି, ତେଲରୁ ପୁରା ସିଏ ଅଲଗା ହେଇଗଲାଣି। ତ ଆମେ ଏବେ ଜାଣିପାରିଲେ ଯେ ଛତୁଟା ପରଫେକ୍ଟ ହେଇଗଲା। ତ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ସ୍ଲୋ କରିଦେଇକି ଛତୁଟାକୁ ଟ୍ରାନ୍ସଫର୍ କରିଦେଉଛି ଗୋଟେ ପ୍ଲେଟ୍କୁ। ସେମ୍ ଅଏଲ୍ରେ ମୁଁ ତେଜପତ୍ର ଦେଇଦେଉଛି ଆଉ ଡାଲଚିନି, ଗୁଜୁରାତି ଗୋଟେ ଗୋଟେ ଅଳେଇଚ, ତାକୁ ଟିକେ ଛେଚି ଦେଇକି ମୁଁ ଦେଇଦେଉଛି ବାସ୍ନା ପାଇଁ। ଯଦି ଆପଣମାନଙ୍କୁ ନ ପସନ୍ଦ ହେବ ତ ଏବେ ଦେଇପାରିବେନି, ଏ ରେସିପିରେ କିଛି ଆବଶ୍ୟକ ନାହିଁ। ଟିକେ ଭାଜି ହେଇଗଲା, ମୁଁ ସେଥିରେ ପିଆଜ, ଅଦା, ରସୁଣର ବଟା ଦେଇଦେଉଛି। ଦେଇକି ତାକୁ 2 ମିନିଟ୍ କୁକ୍ କରିବି। କଲର୍ଟା ଆସିଲା ଯେପର୍ଯ୍ୟନ୍ତ ରେଡ଼୍ କଲର୍ ନ ଆସିଛି, ମୁଁ ସେ ପର୍ଯ୍ୟନ୍ତ କୁକ୍ କରିବି। ମସଲା ଟିକେ ହେଇ ଆସିଲା, ସେଥିରେ ମୁଁ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି ଆଉ ଟମାଟର ପ୍ୟୁରି ରଖିଛି, ପ୍ୟୁରିଟା ଏ ସମୟରେ ଦେଇଦେଇକି ତାକୁ ଭଲସେ ଗୋଳେଇ ଦେଉଛି। ଲୁଣ ଟେଷ୍ଟ ଆକର୍ଡ଼ିଂ ଅଧ ଟେବୁଲ ସ୍ପୁନ୍ ମୁଁ ଦେଇଛି, ତ ଆପଣମାନେ ମେମ୍ବର ଦେଖିକି ଦେବେ ଲୁଣ। ହଳଦୀ ଅଧ ଚାମଚ ଦେଇଛି। ତାକୁ ଭଲସେ ମିକ୍ସ କରିଦେଉଛି। ଏବେ ଟମାଟର ପ୍ୟୁରି ହେବା ପାଇଁ ମୋତେ 3ରୁ 4 ମିନିଟ୍ ଲାଗିବ। ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କଭର୍ ଦେଇ ରଖିଦେଉଛି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଇ ଦେଉଛି। ଆସନ୍ତୁ ଟିକେ ଚେକ୍ କରିଦେବା। ତେଲରୁ ମସଲା ପୁରା ଅଲଗା ହେଇଯାଇଛି, ତା ବାସ୍ନା ବି ଆସିଗଲାଣି। ଲଗଭଗ ମୋତେ 7 ମିନିଟ୍ ଲାଗିଗଲା ପୁରା କମ୍ପ୍ଲିଟ୍ ମସଲା ହେବା ପାଇଁ। ତ ଏବେ ଗୋଟେ ବଢ଼ିଆ ଜିନିଷ ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗିବ ତରକାରୀ, ଯେଉଁଟାକି ଗୁଆ ଘିଅ ଅଛି। ଗୋଟେ ଚାମଚ ଆଡ଼୍ କରିଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଆକୁ ଟ୍ରାଏ କରିବେ ରେସିପିଟା, ଖାଲି ଦେଖିକି ରହିବେନି। ମୋତେ ବି ବହୁତ କଷ୍ଟ ହେଉଛି ଆପଣମାନଙ୍କୁ ଦେଖିବା ପାଇଁ, ତ ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ। ଏଇଭଳିଆ ହୋଟେଲଠୁ ବି ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏବେ ମୁଁ ଗ୍ରୀନ୍ ଚିଲି ଦେଇଦେଉଛି ଚାରୋଟି। ତ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନ ଚାହିଁଲେ ନାହିଁ। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁଣି ହାଇ କରିଦେଉଛି। ତ ମୋର ଯେଉଁ ଭଜା ମସରୁମ୍ ଅଛି ବା ଛଣା ମସରୁମ୍ ଅଛି, ତାକୁ ମୁଁ ଏବେ ଦେଇଦେଉଛି। ଦେଇକି ତାକୁ ପୁରା ଗୋଳେଇ ଦେଉଛି ଭଲ ଭାବରେ। ମସଲା ଯେମିତି ମସରୁମ୍ ଭିତରକୁ କଷିବ, ସେ ପର୍ଯ୍ୟନ୍ତ ମୋତେ ଗୋଟେ ମିନିଟ୍ ଛାଡ଼ିଦେବାର ଅଛି। ତ ଏବେ ପୁରା ଗୋଟେ ମିନିଟ୍ ହେଇଗଲା। ଏବେ ମୁଁ ପାଣି ଆଡ଼୍ କରିଦେଉଛି। ଗୋଟେ ଗ୍ଲାସ୍ ରଖିଛି ପାଣି। ତ ଆପଣମାନେ ମେମ୍ବର ଦେଖିକିନା ପାଣି ଆଡ଼୍ କରିବେ। ଦେଖନ୍ତୁ, ଏତିକି ମୁଁ ପାଣି ଆଡ଼୍ କରିଦେଲି। ତ ତାକୁ ଫୁଟିବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଭଲକି ଟିକେ ଫୁଟିବ ଆଉ ଝୋଳ ଟିକେ ବହଳିଆ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ପୁରା 2 ମିନିଟ୍ ପାଖାପାଖି ହେଇଗଲା ମୋର, ତାର ଗ୍ରେଭିଟା ବି କମ୍ ହେଇଗଲା। ମୁଁ ଏବେ ଗ୍ୟାସଟିକୁ ପୁରା ବନ୍ଦ କରିଦେଉଛି। ଶେଷରେ ମୁଁ ଗରମ ମସଲା ଆଡ଼୍ କରୁଛି। ଗୋଟେ ଚାମଚ ଗରମ ମସଲା ଦେଉଛି। ଏଇଟା ବିଲକୁଲ ସ୍କିପ୍ କରିବେନି। ତ ତାକୁ ଭଲସେ ଗୋଳେଇ ଦେଉଛି। ସେଥିରେ କୋରିଏଣ୍ଡର ଲିଭ୍ସ ଟିକେ ଆଡ଼୍ କରିଦେଉଛି। ତାକୁ ଗୋଳେଇ ଦେଉଛି। ତ ବାଉଲରେ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଲି ଛତୁ ତରକାରୀ। ଆପଣମାନେ ମୋ ଷ୍ଟେପ୍ରେ ବନେଇବେ ଆଉ କେମିତି ହେଇଛି କମେଣ୍ଟସରେ ନିଶ୍ଚିତ କରିଦେବେ। ଆଉ ଯଦି ଆପଣମାନଙ୍କୁ ମୋ ପସନ୍ଦ ହେଉଛି ମୋ ଭିଡ଼ିଓଟା, ତ ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ତା ପୂର୍ବରୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ବିଦାୟ ନେଉଛି। ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳାଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।